ଲୋକ କେନ୍ତା କରମି ହେଲେ?
ନାଇଁ, ପଇସା ଦେବାର କଥା, ଲୋନ୍ କେନ୍ତା ଆନିଛ?
ର ଦେମୁ ଗୋ, ଲୋନ୍ ତ ହେଇଗଲାନ, କେନ୍ତା ଦେମୁ ଯେ?
ସାର୍ ଘରକୁ ଡାକମି ଭାଇ?
ଡାକି ପକ ର, କହିମି ଯେ।
ର ଡାକସି। ସାର୍ ଆଜ ଡାକୁଛନ୍।
ତାଙ୍କର ଘର କେନ୍ ଠାନେ ଅଛି?
ସାହାଦି।
ହଁ, ଚାଲ ତ ଚାଲ।
Madam sir.
ମା, ତୁମେ କେବେ ଦେବ ପଇସା? କେତେ ଦିନ ହେଲାନ
ଆମେ ଘରେ ତ ପଇସା ନାଇଁ ନ, ଆମର ଘର ଲୋକ ବି ନାଇଁ ନ। ର ଟିକେ ଟିକେ କରି ଦେମି ଯେ। ଆଉ 2 ଦିନ ଛାଡ଼ି କରି ଦେମି ଯେ।
ଯେ ତମର ଘର ଲୋକ ନାଇଁ ନା ଯେ ଆମେ କାଁ କରମୁ? ତୁମେ ଯେନ୍ ହେଲେ ତ ଆନିକି ଦେବାର କଥା ନା ପଇସା ଆମକୁ।
ଆଉ 2 ଦିନ ଛାଡ଼ି କରି ଦେମୁ।
2 ଦିନ ପାଇବା ଯେ ଆମେ କେନ୍ ହେଲେ ଟାକି ପାରମୁ? ଆମ ସାର୍ ଆମକୁ ଗାଲି ନାଇଁ ଦିଅ।
କର ତ ଫୋନ ଟିକେ ତାକୁ।
ର କରୁଛେ ର। ହ୍ୟାଲୋ ସାର୍, ଆଜ ଆପଣ ସେ ଆନନ୍ଦୀ ବାବୁ ଯେନ୍ ହେଲେ ସେମାନେ ଆଜ ଲୋନ୍ର ପଇସା ନାଇଁ ଦେବା, କେନ୍ତା କର୍ମା? ଆଜି କଥା ଲାଗ।
ନମସ୍କାର।
ହ୍ୟାଲୋ ସାର୍, ନମସ୍କାର। ହଁ, ଆମେ ଆଜ ଦେମୁ ଯେ, ଆମର ଘର ଲୋକ ନାଇଁ ନା ସାର୍, ଦେମୁ ଆର୍ 2 ଦିନ ଟାକ ପଇସା ଦେମୁ। ହଁ, ବେଲେ ହେ ମାନେ କହିଥିଲେ ଯେ ଇ ଆମର ମ୍ୟାଡମ ଘରେ କହୁଛନ୍, ଆଇଛନ୍ ଯେ। ହଁ, ଫୋନ କାଟ ର। ସେ ବୟାନିକେ ଟିକେ ଫୋନ କରିଦିଅ ତ।
ବୋଲେ ଆମକୁ ପରଦିନ ଆଣିକରି ଦେବ।
ସେ ବୟାନିକେ ଫୋନ ଟିକେ
ସେ ବୋଝାନି
ଇଏ ବୁର୍ଗରିକେ ବୋଲସନ୍।
କରିଦିଅ ପଇସା।
ନାଇଁ, ବୋଝାନିକେ ବୋଇଲେ ବି ଚଲବା କହ, ଠିକ କହିଲା ହେ।
ସତୀ ତ ହେତି ଅଛେ ଯେ ମୋବାଇଲ।
କାଁ? ହଁ, ହ୍ୟାଲୋ।
ଆଦେ ମା ସାଙ୍ଗେ କଥା ଲଗ ବଲ।
ଆଜ ମା ସାଙ୍ଗେ କଥା ଲାଗ, କାଁ କରି ପଇସା ନାଇଁ ଦେବା ଯେ।
ଏ ଗାଁର ଛୁଆ ରବିଆ ଖିଆ ଛୁରେ ତ ଘା
ମା, ହେଡ଼େ କାଁ କରି ବୁଲୁଛ?
ତୋତେ ଲାଜ ନାଇଁ ଲାଗେ? ପଇସା ଆମେ କରିଆ ପରେ।